ସ୍କୁଲରେ ଚାଲିଥିଲା ପ୍ରାର୍ଥନା, ହେଲେ ହଠାତ୍ ଜଣକ ପରେ ଜଣେ ବେହୋସ ହୋଇଗଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କଲ୍ୟାଣୀ ପଞ୍ଚାୟତର କଲ୍ୟାଣୀ ନିଗମାନନ୍ଦ ହାଇସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ରହିଛି, ଆଜି ସକାଳେ ବିଦ୍ୟାଳୟରେ ପ୍ରାର୍ଥନା ହେଉଥିବା ସମୟରେ ପ୍ରଥମେ ଜଣେ ଛାତ୍ରୀ ପ୍ରବଳ ଗୁଳୁଗୁଳି ସହି ନପାରି ତଳେ ପଡ଼ିଯାଇଥିଲେ। ତେବେ ସେହି ସମୟରେ ଶିକ୍ଷକମାନେ ଆସି ତାଙ୍କୁ ଉଠାଇଥିଲେ। ଆଉ ଏହାପରେ ପୁଣି 15ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ପ୍ରାର୍ଥନା ସମୟରେ ତଳେ ପଡ଼ିଯାଇଥିଲେ। ତେବେ ତୁରନ୍ତ ବିଦ୍ୟାଳୟ ତରଫରୁ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା ଚିକିତ୍ସା ପାଇଁ। ଚିକିତ୍ସା ସମୟରେ 13 ଜଣ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରିଥିଲେ।
ନିଗମାନନ୍ଦ ହାଇସ୍କୁଲ ଆପଣଙ୍କର କଲ୍ୟାଣୀର ପିଲାମାନେ ଆଜି ପ୍ରେୟାର ପରେ ତାଙ୍କର ହଠାତ୍ ଦେହ ଖରାପ ହେଲା। ବିଶେଷ କରି ଛାତ୍ରୀ ଆମର 10 କ୍ଲାସ୍ର ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି, 10 ଜଣ ଛାତ୍ରୀ, ତାଙ୍କ ଛାତି ପେନ୍ କଲା। ତାଙ୍କୁ ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷୟିତ୍ରୀରୁ ଆରମ୍ଭ କରି ଏଠିକାର ଯେଉଁ ଆଉ ଅନ୍ୟ ଶିକ୍ଷୟିତ୍ରୀମାନେ ତାଙ୍କୁ ହସ୍ପିଟାଲ ନେଇଗଲେ ଏବଂ ହସ୍ପିଟାଲରୁ ତାଙ୍କୁ ଏବେ ସ୍ଥାନାନ୍ତରିତ କରାହେଇଛି ଆମର ରେମୁଣା ମେଡ଼ିକାଲ କଲେଜକୁ। ଏବଂ ଡାକ୍ତରମାନେ ଯାହା କହିବା କଥା, ପିଲା ସୁସ୍ଥ ଅଛନ୍ତି ଏବଂ ଏହା ସେଥିପାଇଁ ଆମେ ଆସିଥିଲୁ ସ୍କୁଲ ପରିଦର୍ଶନ କରିବା ପାଇଁ। ଡକ୍ଟର ବି ଅଛନ୍ତି, ପରିଦର୍ଶନ କରୁଛୁ ଆକ୍ଚୁଆଲି କ'ଣ ଘଟଣା, କ'ଣ ପାଇଁ ପିଲାମାନଙ୍କର ଆଜି ଏ ପରିସ୍ଥିତି ହେଲା।
ତେବେ କୁହାଯାଉଛି, ଛାତ୍ରୀମାନଙ୍କ ତଣ୍ଟି ଶୁଖିଯିବା ସହିତ ଛାତି ଯନ୍ତ୍ରଣା ହେଉଥିଲା। ହେଲେ ପ୍ରକୃତ କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ବାହାନଗା ଏବିଓ ରୁହିଆ ଟୁଡୁ, ଡିଓ ସୋମାରାଣୀ ସେଠୀ, ଗୋପାଳପୁର ଥାନା ଅଧିକାରୀ ଅଶୋକ କୁମାର ବାରିକ, ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ସ୍ୱେଚ୍ଛାସେବୀ ସଂଗଠନ, ଗୋପାଳପୁରର ମେଡିକାଲ ଅଫିସ ଧୀରେଶ ଷଡ଼ଙ୍ଗୀ ପ୍ରମୁଖ ବ୍ୟକ୍ତିମାନେ ସାହାଯ୍ୟ କରିଥିଲେ।
ମାନେ ଯେତେବେଳେ ପ୍ରେୟାର ଚାଲିଥିଲା, ପ୍ରେୟାର ସରି ଆସିଥିଲା, ଯେଉଁ 10ଟା 10-15 ପାଖାପାଖି ଟାଇମ୍ ହେବ, ଗୋଟେ ଝିଅ ପ୍ରଥମେ, ରାଜଶ୍ରୀ ବୋଧେ, ଗୋଟେ ଝିଅ ତାର ଛାତି ଛାତି କହିକି ପୁରା ମାନେ ଗଡ଼ିଲା। ଗଡ଼ିଲା ପରେ ଆମେ ତାକୁ କ୍ଲାସ୍କୁ ନେଇଗଲୁ। କ୍ଲାସ୍ରେ ଯେତେବେଳେ ପୁରା ପିଲା ଗେଦରିଂ ହେଇଗଲେ, ଆମେ ତାକୁ ହେଉଛି ଅଫିସକୁ ନେଇ ଆସିଲେ। ତାପରେ ସେ ଯେତେବେଳେ ଟୋଟାଲ୍ ମାନେ ଟିକେ ଭଲ ହେଲାନି, ସେତେବେଳେ ଆଉ ଗୋଟେ ପିଲାର ବି ସେମିତି ହେଲା। ତ ଆମେ ଏଇ ପିଲାଟାକୁ ନେଇଗଲୁ ହେଉଛି ଆମର ଗୋପାଳପୁର ସିଏଚସିକୁ। ତାପରେ ଯେଉଁ ପିଲାଟା ହେଲା, ତାକୁ ପୁଣି ଆମ ସାର୍ମାନେ ନେଇଗଲେ ସ୍କୁଟିରେ। ତାପରେ ଯେତେବେଳେ ପୁରା 12-13 ଜଣ ପିଲା ହେଲେ, ଆମେ ଆମ୍ବୁଲାନ୍ସ ଡାକିକି ନେଇଗଲୁ। ତ ପିଲାମାନଙ୍କର ଛାତି ଚେଷ୍ଟ ପେନ୍ କଲା, କିଛି ପିଲା କହିଲେ ବେକ ମାନେ ଧରି ରଖୁଛି, ଏମିତି ହେଲା ଆଉ।
ସେହିଭଳି 10ରୁ ଉର୍ଦ୍ଧ୍ୱ 108 ଆମ୍ବୁଲାନ୍ସ ସେବା ବି ନିୟୋଜିତ କରାଯାଇଥିଲା। ତେବେ କେଉଁ କାରଣରୁ ଏଭଳି ଘଟଣା ଘଟିଛି, ତାକୁ ନେଇ ଏବେ ତଦନ୍ତ କରାଯାଉଛି।
ଆଜି ନିଗମାନନ୍ଦ ସ୍ମୃତି ବିଦ୍ୟାପୀଠରେ ପ୍ରେୟାର କ୍ଲାସ୍ ଚାଲୁଥିବା ସମୟରେ ହଠାତ୍ ଗୋଟେ ପିଲା ଛାତି ପେନ୍ ହୋଇଛି ବୋଲି କହିକି ତଳେ ପଡ଼ିଗଲା। ତାର ସୂଚନା ପ୍ରଥମେ ଆମର ଆଜି ବାଲେଶ୍ୱରରେ ବୈଠକ ଥିଲା, ଆମେ ଯାଉଥିଲୁ ବାଲେଶ୍ୱର ଅନ୍ the we ହେଡ଼ମିଷ୍ଟ୍ରେସ୍ ଫୋନ୍ କଲେ ଯେ ଏମିତିକା ପ୍ରୋବ୍ଲେମ୍ ହେଇଛି, ଆପଣ ଟିକେ ଗାଡ଼ି ପଠାନ୍ତୁ, ଆମେ ପିଲାଙ୍କୁ ନେଇକି ଯାଉଛେ। ହେଡ଼ମିଷ୍ଟ୍ରେସ୍ ମଧ୍ୟ ସାର୍ମାନଙ୍କୁ ଧରି, ଜଣେ ସାର୍ଙ୍କୁ ଧରି ଦୁଇ ଜଣ ପିଲାଙ୍କୁ ଆମ୍ବୁଲାନ୍ସ ଆସିବା ପୂର୍ବରୁ ହସ୍ପିଟାଲ ପହଞ୍ଚିଲେ। ଆମେ ହସ୍ପିଟାଲରେ ଦେଖିଲୁ ଅବସ୍ଥା। ତାପରେ ସୂଚନା ମିଳିଲା ଯେ ଏଠି ଗୋଟେ ପରେ ଗୋଟେ ପିଲା ଅନକନସିୟସ୍ ହେଇଯାଉଛନ୍ତି। ତେଣୁ ମୋ ପାଖରେ ମଧ୍ୟ ଗାଡ଼ି ଥିଲା, ମୁଁ ଫୋର୍ ହ୍ୱିଲରରେ ଗାଡ଼ି ନେଇକି ଆସିଲି ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିଲା, ଯାହାଫଳରେ ଆମେ ପିଲାମାନଙ୍କୁ ହଠାତ୍ 15-16 ଜଣ ପିଲାଙ୍କୁ ଅଧଘଣ୍ଟେ ଭିତରେ ନେଇଗଲୁ। ତା ଭିତରେ ମୁଁ ଦେଖିଲି ହଠାତ୍ ପିଲାମାନେ ବସୁଛନ୍ତି, ସୁସ୍ଥ ଅଛନ୍ତି, କିନ୍ତୁ ହଠାତ୍ ତାଙ୍କର ସେନ୍ସ ପଳେଇ ଯାଉଛି, ଫିଟ୍ ହେଇଯାଉଛନ୍ତି, ଏଭଳିଆ ପୋଜିସନ୍ ହେଉଛି।
ସ୍କୁଲ ପୁରା ନିଗମାନନ୍ଦ ବିଦ୍ୟାପୀଠ ଆଜି ଅଲମୋଷ୍ଟ ନବମ ଦଶମ ପିଲାମାନଙ୍କ ଭିତରେ 15ରୁ 16 ଜଣ ପିଲାମାନେ ଅସୁସ୍ଥ ହୋଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଆମେ ଟ୍ରାଏ କରୁଛେ କି what is the reason behind it, but ସମସ୍ତଙ୍କ କହିବା ଅନୁଯାୟୀ ତାଙ୍କୁ ଟିକେ ଅଲମୋଷ୍ଟ ଚେଷ୍ଟ ପେନ୍ ଫର୍ଷ୍ଟ ହେଇଛି ଆଣ୍ଡ ଦେନ୍ ସଫୋକେସନ୍ ଫିଲ୍ ହେଇକି ସେମାନେ ମୂର୍ଚ୍ଛା ହେଇ ପଡ଼ିଥିଲେ। ଆଣ୍ଡ ଦେନ୍ ତାଙ୍କୁ ପାଖ ଗୋପାଳପୁର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଆଡ଼ମିଟ୍ କରାହେଇଥିଲା and after giving them oxygen and other immediate help, ତାଙ୍କୁ ଏବେ କିଛି ଜଣଙ୍କୁ ନିଆହେଇଛି ଏଫ୍ଏମ୍ ଯେଉଁ ବାଲେଶ୍ୱର ମେଡ଼ିକାଲକୁ ଆଉ କିଛି ଜଣଙ୍କୁ ରେମୁଣାରେ। Till now we are trying to find what is the main reason, କ'ଣ ରିଜନ୍ ପାଇଁ ଏମିତି ପିଲାମାନଙ୍କୁ ହେଇଛି, ସ୍ପେଶାଲି ଝିଅ ପିଲାମାନେ ଅସୁସ୍ଥ ହେଇକି ଏମିତି ଅଛନ୍ତି।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।